କଟକ ଆଠଗଡ଼ ଥାନା କନ୍ତୋଲର ଜଣେ ଯୁବତୀଙ୍କୁ ନିଶା ଦେଇ ଅପହରଣ କରିବା ପରେ 5 ଦିନ ହେଲା ଏକ ବନ୍ଦ କୋଠରୀରେ ରଖି ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ଆଣିଛନ୍ତି ସମ୍ପୃକ୍ତ ଯୁବତୀ। ଘଟଣାରେ ସେହି ଗାଁର ସଞ୍ଜୟ ବାରିକ ନାମକ ଯୁବକଙ୍କୁ ଗିରଫ କରିଛି ଆଠଗଡ଼ ପୋଲିସ। ପୁରୀ ଜିଲ୍ଲା ଗୋପ ବ୍ଲକ ନାଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉତ୍ତେଜନା। ଡାକ୍ତରଙ୍କ ଅବହେଳା କାରଣରୁ ପୁଅର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣି ଗୋପ ବାଲିଘାଇ ରାସ୍ତାରେ ଟାୟାର ଜାଳି ଅବରୋଧ କରାଯାଇଥିଲା। ଘଟଣାସ୍ଥଳରେ ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଏବଂ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୁ ହଟିଥିଲା। ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଗୁରଙ୍ଗଠାରେ ଅଚିହ୍ନା ଯୁବକଙ୍କ ମୃତଦେହ ଉଦ୍ଧାର। କେହି ଯୁବକଙ୍କ ହତ୍ୟା କରି ଫିଙ୍ଗି ଦେଇଥିବା ଅନୁମାନ କରାଯାଉଛି। ତେବେ ପୋଲିସ ମୃତଦେହକୁ ଜବତ କରିବା ସହିତ ଅଧିକ ତଦନ୍ତ କରୁଛି। ଯାଜପୁର କୁଆଖିଆ ବଜାରରେ ବୁଲୁଥିବା ମାନସିକ ବିକାରଗ୍ରସ୍ତ ଯୁବକଙ୍କ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁ। ସେ ଅସୁସ୍ଥ ଥିବା ଦେଖି କେତେକ ସ୍ୱେଚ୍ଛାସେବୀ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ଆଜି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ରାଇରଙ୍ଗପୁର ଛତ୍ରମଣ୍ଡଳ ଏବଂ ବେତପାଣି ଗାଁରେ ଚଢ଼ାଉ କରିଛି ଅବକାରୀ ବିଭାଗ। ଏଥିରେ ପ୍ରାୟ 87 ଲିଟର ଦେଶୀ ମଦ ସହିତ 3600 କେଜି ମହୁଲ ପୋଚ ଜବତ ହୋଇଛି। ବାରିପଦା ସଦର ବ୍ଲକ ରଙ୍ଗାମାଟିଆ ଗାଁରେ ଉତ୍ତେଜନା। ରେଳ ଫାଟକ ପାଇଁ ରେଳ ବିଭାଗ ପକ୍ଷରୁ ରାସ୍ତା ବନ୍ଦ କରାଯାଇଛି। ଫଳରେ ଗାଁ ଲୋକଙ୍କୁ ଅଧିକ 2 କିଲୋମିଟର ଦୂର ବୁଲିକି ଯିବାକୁ ପଡୁଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଏବଂ ଡିପାର୍ଟମେଣ୍ଟ ତାଙ୍କର ସିକ୍ୟୁରିଟି ସିଷ୍ଟମ ସବୁ ଆଚିଭମେଣ୍ଟ କରିସାରିଥିଲେ, କିନ୍ତୁ ହଠାତ୍ ସେଟାକୁ ଟ୍ରାନ୍ସଫର ହେଉଛି। ଏବେ ମାନେ ଡିସିସନ୍ ଚେଞ୍ଜ ହେଇଯାଉଛି, 32 ନମ୍ବର ଗେଟ୍ଟାକୁ ଖୋଲା ହେବ ଆଉ 31 ନମ୍ବରଟା ଗେଟ୍ଟାକୁ ବନ୍ଦ ହେବ, ଯାହାଫଳରେ 32 ନମ୍ବର ଗେଟ୍ଟା ଯେଉଁଟାକି ଗୋଟେ ହାମଲେଟ୍ ଭିଲେଜକୁ ଭେରି କରୁଛି।
ଆମ ଯେଉଁ ରାସ୍ତା ପାଇଁ ବନ୍ଦ ହେଇକିରି ଚାଲିଛି, ଏଇ ରାସ୍ତାଟା ଆମର ପୂର୍ବବର୍ତ୍ତୀରେ ରହିଛି। ଏଇ ରାସ୍ତାକୁ ଯଦି ଆମେ ବନ୍ଦ ହେଇଯିବ, ଆମ ଏଇଠିକା ଲୋକ ଚାଲିବା ପାଇଁ ବହୁତ ଅସୁବିଧା ହେଇଯିବ। ଆଉ ଏଇଟାକୁ ଯଦି ଆମେ ବନ୍ଦ କରିଦେବା, ଆମ ବହୁତ ଜୋର ଅସୁବିଧାରେ ପଡ଼ିଯିବା ଆମେ।
ଝାରସୁଗୁଡ଼ାରେ କୋଭିଡ ସଂକ୍ରମଣକୁ ରୋକିବାକୁ ଜିଲ୍ଲାରେ ବସ୍ ଚଳାଚଳ ଉପରେ ରୋକ ଲଗାଯାଇଛି। ତେବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଅମାନ୍ୟ କରି ରାଉରକେଲାରୁ ଆସିଥିବା ଏକ ବସ୍କୁ ଗତକାଲି ରାତିରେ ବ୍ରଜରାଜନଗରଠାରେ ଜବତ କରାଯାଇଛି। ଚାଲାଣ ବେଳେ ଭଦ୍ରକ ରେଳ ଷ୍ଟେସନରୁ 7 ଜଣ ଯୁବତୀଙ୍କୁ ଉଦ୍ଧାର କରିଛି ଚାଇଲ୍ଡ ଲାଇନ୍। ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରାଇଦେବା କହି ଏମାନଙ୍କୁ ଆନ୍ଧ୍ରପ୍ରଦେଶ ଚାଲାଣ କରାଯାଉଥିବା ଜଣାପଡ଼ିଥିଲା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା 353 ନମ୍ବର ଜାତୀୟ ରାଜପଥ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପିକଅପ୍ ଭ୍ୟାନ୍ ଏବଂ ମୋଟରସାଇକେଲ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ଘଟିଛି। ଖବର ପାଇ ଖଡ଼ିଆଳ ପୋଲିସ ପହଞ୍ଚି ଡ୍ରାଇଭରକୁ ଗିରଫ କରି ତଦନ୍ତ କରୁଛି।
ଘରକୁ ଆସୁଥିଲେ ନୂଆପଡ଼ା ରୁଟ୍ରୁ ଖଡ଼ିଆର ଆଡ଼େ ଆସୁଥିଲେ, ଆଉ ଖଡ଼ିଆର ପଟରୁ ନୂଆପଡ଼ା ଦିଗରେ ଗୋଟେ ପିକଅପ୍ ଗାଡ଼ି ଯାଉଥିଲା। ସେମାନଙ୍କୁ ମଝାମଝି ରାସ୍ତାରେ ପୁରା ଧକ୍କା ଦେଇଯିବାରୁ ତାଙ୍କ ମୃତ୍ୟୁ ହେଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା କୋଚିଲା ସେବା ସମବାୟ ସମିତିରେ ଚାଷୀଙ୍କ ବୀମା ରାଶି ହଡ଼ପ ହୋଇଥିବା ଅଭିଯୋଗ ହୋଇଛି। ଲକ୍ଷାଧିକ ବୀମା ରାଶିକୁ ସମବାୟ ସମିତିର ସମ୍ପାଦକ ଚଳୁ କରିଥିବା ଅଭିଯୋଗ କରିଛନ୍ତି ଚାଷୀ। ବୀମା ରାଶି ଫେରସ୍ତ ନ ପାଇଲେ ଆନ୍ଦୋଳନର ଧମକ ଦେଇଛନ୍ତି ଅଭିଯୋଗକାରୀ।
ଦେଖିଲୁ ସେ ପଇସା ସମ୍ପୂର୍ଣ୍ଣ ଭାବରେ ହଡ଼ପ କରାଯାଇଛି। ତେଣୁ ତୁରନ୍ତ ତାର ବିହିତ କାର୍ଯ୍ୟାନୁଷ୍ଠାନ କରାଯାଉ, ନଚେତ୍ ତାଙ୍କୁ ଏ ସମବାୟ ସମିତିର ସମ୍ପାଦକ ହିସାବରେ ସସ୍ପେଣ୍ଡ କରାଯାଉ। ଆଉ ଯଦି ଏହାର କିଛି ପ୍ରତିକାର ନ କରାଯାଏ, ଆଗାମୀ ଦିନରେ ଆମେ ସମସ୍ତ ଚାଷୀ ଭାଇମାନେ ଆନ୍ଦୋଳନ କରିବୁ।
ଆମେ ଏବେ ଜାଣିବାକୁ ପାଇଲୁ ଯେ ମାସେ 2 ମାସ ତଳେ ଯେ ଆମର ଲୋନ୍ ଆମର ଯେଉଁ ଛାଡ଼ ହେଇଥିଲା 12,000 ଟଙ୍କା ମୋର ସବସିଡ଼ି ଆସିଛି। ଆମ ପଇସାଟା ଆମକୁ କେମିତି ଆମେ ପାଇବୁ? ଯଦି ନଦେବେ ଆମେ ଆନ୍ଦୋଳନ କରିବୁ। ଆଉ
କେନ୍ଦ୍ରାପଡ଼ା ଜିଲ୍ଲା ଦଳଅନ୍ତା ଗାଁରେ ରାସ୍ତା ନିର୍ମାଣକୁ କେନ୍ଦ୍ର କରି ବିବାଦୀୟ ପରିସ୍ଥିତି। ପ୍ରାୟ 3 ଲକ୍ଷ ବ୍ୟୟବରାଦରେ ନିର୍ମାଣ ହେଉଥିବା ଏହି ରାସ୍ତା ଜଣେ ବ୍ୟକ୍ତିଙ୍କୁ ଘରକୁ ନିର୍ମାଣ ହେଉଥିବା ଅଭିଯୋଗରେ ଧାରଣା ଦେଇଛନ୍ତି ଗାଁ ଲୋକେ। ନ୍ୟାୟ ପାଇଁ ବାଲେଶ୍ୱର କଚେରୀ ସାମ୍ନାରେ ଧାରଣାରେ ବସିଲେ ମହିଳା। ସ୍ୱାମୀ ଅନ୍ୟ ଜଣେ ମହିଳାଙ୍କ ସହ ସମ୍ପର୍କ ରଖିବା ସହିତ ତାଙ୍କୁ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ମହିଳା ଜଣକ। ଏନେଇ ମାମଲା ବିଚାରାଧୀନ ମଧ୍ୟ ରହିଛି।
ମଞ୍ଜୁଲତା ଦାସ କହିକି ଗୋଟେ ଲେଡ଼ିସ୍ ଅଛି, କନଷ୍ଟେବଲ ଅଛି ରିଜର୍ଭ ପୁଲିସରେ। ତାଙ୍କ ସାଥିରେ ଲଟର ପଟର ହେଲା ବେଳକୁ ମୁଁ ତାଙ୍କୁ ମାନେ ବିରୁଦ୍ଧ କଲାବେଳକୁ ସେ ମୋତେ ମାରିଛି, ଟର୍ଚର କଲା। ମୁଁ କହିଲି ଟର୍ଚର କାହିଁ କଲା? ନା ତୁ କିସ କରିବୁ କରିନେ। ମୋର ଦାବି, ମୁଁ କେସ୍ କରିଥିଲି, ମୋ ପିଲାର ଭରଣ ପୋଷଣ, ଖାଇବା, ଆମ ରହିବା ଏଗୁଲା ମୋତେ ଦେଉ। ସିଏ ତାର କ'ଣ କରୁଛି ନ କରୁଛି ମୋର ଦେଖିବା ଦରକାର ନାହିଁ, ମୋ ପିଲାମାନେ ଠିକ୍ ରହିବା ଦରକାର।
ପାରାଦୀପ ବନ୍ଦରରେ କାର୍ଯ୍ୟରତ ମକ୍ କ୍ଲିନିଂ ଶ୍ରମିକଙ୍କୁ ବନ୍ଦର ପ୍ରଶାସନ ଅଣଦେଖା କରୁଥିବା ଅଭିଯୋଗ। କାର୍ଯ୍ୟରତ 65 ଶ୍ରମିକଙ୍କୁ ତୁରନ୍ତ ମେଡିକାଲ ସୁବିଧା ଏବଂ ଘର ସହ ଅନ୍ୟାନ୍ୟ ସୁବିଧା ଯୋଗାଇ ଦିଆ ନ ଗଲେ ଆଇନର ଆଶ୍ରୟ ନେବେ ବୋଲି ଚେତାବନୀ ଦେଇଛି Muck Cleaning Workers Development Society।
ବିଭିନ୍ନ ସମୟରେ ଆମେ ଦାବି ଉପସ୍ଥାପନ କରିଆସିଛୁ, କିନ୍ତୁ ଆମକୁ ଠିକ୍ ବାଟରେ ତାକୁ ମିନିଟ୍ସ କରୁଛନ୍ତି, ମିଟିଂ ନେଉଛନ୍ତି, କିନ୍ତୁ ଠିକ୍ ବାଟରେ ଦାବି ପୂରଣ କରୁନାହାନ୍ତି। ଆମେ ଚାହୁଁଛୁ ଏଇଟାକୁ MOU ସେମାନେ କରନ୍ତୁ ଆମ ସହିତ।
ଆମର ଏଇ ମକଲିନ୍ ଲୋକମାନେ ପ୍ରଥମେ ମ୍ୟାନେଜମେଣ୍ଟ କମିଟି ଅଣ୍ଡରରେ ଥିଲେ, ସେଠି ସେମାନେ ଟର୍ଚର ହେଲେ SC ST ଭିତରେ, ତାଙ୍କୁ ଜେନେରାଲ ଭିତରେ ଯେଉଁ ଟର୍ଚର ହେଇଛନ୍ତି ତାଙ୍କୁ ସେ ବାଧ୍ୟ ହେଇକି ଫେରି ଆସିଛନ୍ତି। ଫାଟାଲ ଡିଜିଜ୍, ସେଇଟା କ୍ରନିକ୍ ଡିଜିଜ୍ରେ ପଡ଼ିକି ଏମାନେ ମରିଛନ୍ତି।
ପୁରୀ ଜିଲ୍ଲା କାକଟପୁର ବ୍ଲକ କାର୍ଯ୍ୟାଳୟକୁ ବିଶୋଧନୀକରଣ କରାଯାଇଛି। ଗତକାଲି ଜଣେ କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ପରେ ପୁରା ସହରକୁ ସଟ୍ଡାଉନ୍ କରାଯାଇଛି। କର୍ମଚାରୀଙ୍କୁ ଘରେ ରହି କାମ କରିବାକୁ ନିର୍ଦ୍ଦେଶ ରହିଛି। ଯାଜପୁର ଟାଉନରେ ଲକଡାଉନ ନିୟମ କଡ଼ାକଡ଼ି କରାଯାଇଛି। ଗତକାଲି ରାତିରେ ଜିଲ୍ଲାପାଳ ରଞ୍ଜନ କୁମାର ଦାସଙ୍କ ନେତୃତ୍ୱରେ ମାସ୍କ ଚେକିଂ ହେବା ସହିତ ନିୟମ ଉଲ୍ଲଂଘନକାରୀଙ୍କଠାରୁ ଜୋରିମାନା ଆଦାୟ ହୋଇଥିଲା।
ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଲକଡାଉନ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ଜିଲ୍ଲା ସାରା ଏନଫୋର୍ସମେଣ୍ଟ ଚାଲିଛି ଏବଂ ଅଡ୍ ଆୱାରରେ ମଧ୍ୟ ଏନଫୋର୍ସମେଣ୍ଟ ଚାଲିଛି ଏବଂ ଜିଲ୍ଲାର ସମସ୍ତ ସିନିୟର ଅଫିସରମାନେ ମଧ୍ୟ ବିଭିନ୍ନ ବ୍ଲକ ଏବଂ ULB ଯେଉଁଗୁଡ଼ା ଅଛି ଆମର ମ୍ୟୁନିସିପାଲିଟି ଏରିଆ ବୁଲିକି ମଧ୍ୟ ଚଢ଼ାଉ କରୁଛନ୍ତି। ଅଯଥା ବାହାରେ ବୁଲାବୁଲି କରନ୍ତୁ ନାହିଁ, କେବଳ ଅତ୍ୟାବଶ୍ୟକ ଜିନିଷ ଯଦି ତାଙ୍କର କିଣିବାର ଅଛି, ଯେଉଁ ସରକାର ନିୟମ କରିଛନ୍ତି 6ଟାରୁ 1 ଭିତରେ ଆସିକି ସେମାନେ ନିଅନ୍ତୁ, ଅନ୍ୟ ସମୟରେ ସେମାନେ ଘର ଭିତରେ ରୁହନ୍ତୁ।
କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଗଜପତି ଜିଲ୍ଲା ମୋହନାକୁ ସଟ୍ଡାଉନ୍ ଘୋଷଣା ହୋଇଛି। ଆଜିଠାରୁ ଆସନ୍ତା ମଙ୍ଗଳବାର ପର୍ଯ୍ୟନ୍ତ ଅଞ୍ଚଳ ସଟ୍ଡାଉନ୍ ରହିବ। ଏହି ସମୟରେ ସ୍ୱାସ୍ଥ୍ୟକର୍ମୀମାନେ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରିବେ।
ଆକ୍ଚୁଆଲି ମୋହନା ମୌଜାକୁ ସଟ୍ଡାଉନ୍ କରାଯାଇଛି, ମୋହନା ଭିଲେଜକୁ ସଟ୍ଡାଉନ୍ କରାଯାଇଛି, ଯେହେତୁ ଆମର କିଛି କୋଭିଡ଼ ୱାରିୟର ପଜିଟିଭ୍ ବାହାରିଲା ଯେଉଁମାନେ କି ମୋହନାରେ ରହୁଛନ୍ତି ଏବଂ ଆଣ୍ଟିଜେନ୍ ଟେଷ୍ଟିଂ ଯେଉଁଟା ରାପିଡ଼ ଆଣ୍ଟିଜେନ୍ ଟେଷ୍ଟିଂ ସମୟରେ ବି ଜଣଙ୍କର ପଜିଟିଭ୍ ବାହାରିଲା, ତେଣୁକରି ମୋହନାକୁ ଆମେ ସଟ୍ଡାଉନ୍ କରିଛୁ।
ବ୍ରହ୍ମଗିରି ବ୍ଲକରେ 5 କରୋନା ପଜିଟିଭ ଚିହ୍ନଟ ହେବା ପରେ ସମସ୍ତ 5ଟି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଛି। ଆସନ୍ତା ସୋମବାର ସକାଳ 8ଟା ଯାଏ ଗାଁଗୁଡ଼ିକ ବନ୍ଦ ରହିବ।
ଯୋଉଟା କରୋନା ପଜିଟିଭ୍ ବାହାରିଛନ୍ତି, ଯେଉଁଟାକି ବ୍ରହ୍ମଗିରି ପଞ୍ଚାୟତର ବାଲିସାହି, ଯେଉଁଟାକି ୱାର୍ଡ଼ ନମ୍ବର 5ରେ ଯାଉଛି, ଆଉ ଗୋପର ବାହାରିଛନ୍ତି, 2 ଜଣ ବାହାରିଛନ୍ତି କରୋନା ପଜିଟିଭ୍ ବାହାରିଛି। ସେଇ ଯୋଗୁଁ ଆମର ପୁରା ବାଲିସାହି ଏବଂ ଗୋପଟାକୁ ପୁରା ସିଲ୍ କରିଦିଆଯାଇଛି। ଆଉ
ସେପଟେ 96 ଘଣ୍ଟା ପାଇଁ ସଟ୍ଡାଉନ୍ ହୋଇଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକର ମଣଦା ପଞ୍ଚାୟତ। 2 ଜଣ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ସରପଞ୍ଚ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏହା ସମଗ୍ର ଅଞ୍ଚଳକୁ ସାନିଟାଇଜ କରାଯାଉଛି। କରୋନା କଟକଣାକୁ ଫୁ କରି ପୁରୀ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଆସିଥିଲେ ମହାରାଷ୍ଟ୍ରର ଏକ ଡାକ୍ତର ପରିବାର। ତେବେ ସାମାନ୍ୟ ପଚରାଉଚରା କରି ପୋଲିସ ଚୁପ୍ ରହିଥିବା ଅଭିଯୋଗ ହୋଇଛି।
आपको मालूम नहीं था कि पुरी में अलाउड नहीं है?
सर, हमें नहीं पता था किस तरह से क्या।
माने किस मकसद से आए थे?
सर, हमारा था यहाँ पर एक से मिलना था, हमारे फादर की तबीयत खराब थी।
मिलना था मतलब?
हमारे फादर की तबीयत खराब थी, बस यहाँ पर 2 दिन आए थे, उन्हें लगा कि उनका अंतिम समय है तो वो यहाँ पर हाथ जोड़ना चाहते थे।
ଗୁରୁତର ରୋଗୀଙ୍କୁ ମେଡିକାଲ ନେବାକୁ ମନା କରିଥିଲା 108 ଆମ୍ବୁଲାନ୍ସ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ରଣ୍ଡା ଗାଁରେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି।
ବ୍ରହ୍ମପୁର ଗଲୁ, ତାଙ୍କେ କଟକ ବାଟେଇ ଦେଲେ। କଟକରୁ ଆମେ ଆଇଲୁ, କରୋନା ବାହାରିଲୁ 55 ଜଣ ସେଠୁ ବାହାରିଲା କ୍ୟାନ୍ସର ମେଡ଼ିକାଲରୁ। ତା ବାସି ଦିନ ଆମେ ବାଟାଇଲେ ଗାଁରେ ଚିକିତ୍ସା କରିବ। ଏବେ ଆଉ ଥରେ ମେଡ଼ିକାଲକୁ ଯିବାକୁ।
ଆଜି କ'ଣ 108 ଡାକିଥିଲେ?
ହଁ, 108 ଡାକିଥିଲୁ। 108 ବେଲେ କି ଆଉ ଅନ୍ୟ ଗାଡ଼ି ଆଇକି ନେବେ ବୋଲିକିରି ଛାଡ଼ି ଦେଇକି ପଳେଇଲେ।
ସଙ୍ଗରୋଧ କେନ୍ଦ୍ରର 100 ମିଟର ଦୂରରେ ରହିଛି ଜନବସତି। ଏହାକୁ ବିରୋଧ କରି ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ବାଲିଅନ୍ତା ବ୍ଲକ ବାଳକାଟି ବାସିନ୍ଦା। ସେପଟେ ଏନେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
ସେ ଜ୍ଞାନଦେବୀ କଲ୍ୟାଣ ମଣ୍ଡପ ଚତୁଃପାର୍ଶ୍ୱରୁ ଜନବସତିର 50 ମିଟର ମାତ୍ର ଦୂରତ୍ୱରେ ଅବସ୍ଥିତ। ତାହାର ନିର୍ଦ୍ଦିଷ୍ଟ ବାଉଣ୍ଡରୀ ନାହିଁ, ବଳୟ ନାହିଁ। କୋଭିଡ଼ ଗାଇଡ଼ଲାଇନର ନିୟମ ଅନୁସାରେ ଯେଉଁ ନିର୍ଦ୍ଦିଷ୍ଟ ପ୍ରାଚୀର ରହିବା ତ ନାହିଁ, ସେଠି ପାଣିର ବ୍ୟବସ୍ଥା ନାହିଁ, ଗୋଟେ ଲାଟ୍ରିନ୍ ମଧ୍ୟ ତାଙ୍କର ଚୋକ୍ ରହିଛି।
ଆମେ ଚାହୁଁଛୁ ଯେ ପର୍ଟିକୁଲାର ସେଇ ଜାଗାରେ ନ ହେଉ, କାରଣ ତାକୁ ସମସ୍ତ ସାହି ଗୁଡ଼ିକ ଆମର ଲାଗିକି ରହିଛି। ଆମ ଏରିଆ ହେଉଛି ବହୁତ ଜନଗହଳିପୂର୍ଣ୍ଣ। ଏଠାରେ ଏଇଟା ମୁଖ୍ୟ ସଡ଼କ ହେଇଥିବାରୁ ସମଗ୍ର ପଞ୍ଚାୟତର ଲୋକ ଏପଟେ ଯିବା ଆସିବା କରୁଛନ୍ତି।
ସ୍ଥାନୀୟ କଲ୍ୟାଣ ମଣ୍ଡପ ଯେଉଁଟାକି ବ୍ଲକ ପ୍ରଶାସନ ତରଫରୁ ତାକୁ କ୍ଲଷ୍ଟର TMC କରିବାର ନିଷ୍ପତ୍ତି ନିଆଯାଇଛି, ସେଇଟାକୁ ସେମାନେ ବିରୋଧ କରୁଛନ୍ତି। ଆଉ ସେ ବାବଦରେ ସେମାନେ ତାଙ୍କର ଦାବିପତ୍ର ଦେଇଛନ୍ତି ଏବଂ ତା ବାବଦରେ ଆମେ ଆମର ଉପରିସ୍ଥ ଅଧିକାରୀ ତଥା ଜିଲ୍ଲାପାଳ ଖୋର୍ଦ୍ଧାଙ୍କୁ ସହିତ କଥାବାର୍ତ୍ତା କରିବୁ।
ହରିଦାସପୁର ପାରାଦୀପ ରେଳ ଲାଇନରେ ଆରମ୍ଭ ହୋଇଛି ରେଳ ଚଳାଚଳ। ପ୍ରଥମ କରି ଦୁଇଟି ଇଞ୍ଜିନ୍ ଏହି ଲାଇନରେ ପାରାଦୀପ ଅଭିମୁଖେ ଯାତ୍ରା କରିଛି। ଏହାପରେ ଏକ ମାଲବାହୀ ଟ୍ରେନ୍ ହରିଦାସପୁରରୁ ପାରାଦୀପ ଯାଇଥିଲା। ବର୍ଷ ବର୍ଷ ଧରି ଖୋଲୁନି ଯାଜପୁର ଦଶରଥପୁର ବ୍ଲକ ଅର୍ଦ୍ଧାଓଳିଆ ଗାଁରେ ଥିବା ସରକାରୀ ଆୟୁର୍ବେଦ ଚିକିତ୍ସାଳୟ। ଏନେଇ ଜିଲ୍ଲାପାଳଙ୍କ ନିକଟରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଗ୍ରାମବାସୀ କହିଛନ୍ତି।
ବର୍ତ୍ତମାନ କରୋନା ମହାମାରୀ ସାରା ରାଜ୍ୟକୁ ଗ୍ରାସ କରିଥିଲା ବେଳେ ଆମର ଏ ଅର୍ଦ୍ଧାଓଳାରେ ଥିବା ଆୟୁର୍ବେଦିକ ହସ୍ପିଟାଲଟି ଦୀର୍ଘ ଦିନ ହେଲା ବନ୍ଦ ହୋଇ ରହିଛି। ଲୋକମାନେ ହଇରାଣ ହରକତ ହେଉଥିବା ବେଳେ ଆଉ 10 କିଲୋମିଟର ମଙ୍ଗଳପୁର ଯିବାକୁ ପଡ଼ୁଛି। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଯଦି ଏଟାକୁ ଚାଲୁ କରନ୍ତେ, ତାହେଲେ ଲୋକ ଏଥିରେ ଉପକୃତ ହୋଇପାରନ୍ତେ।
କରୋନା ଯୋଗୁଁ ଦୀର୍ଘ ଦିନ ଧରି ବନ୍ଦ ରହିଛି ବ୍ଲକ ଦୁବକୋଣ ଗାଁରେ ଥିବା ଜୟଚଣ୍ଡୀ ମନ୍ଦିର ଏବଂ ଭକ୍ତଙ୍କୁ ଦର୍ଶନ ପାଇଁ ଅନୁମତି ଦିଆଯାଉ ନାହିଁ। କେବଳ ସେବାୟତଙ୍କୁ ନେଇ ଚାଲିଛି ପୂଜାର୍ଚ୍ଚନା। ସାମାଜିକ ଦୂରତା ରକ୍ଷା କରି ମାସ୍କ ପିନ୍ଧି ପୂଜା କରାଯାଉଛି।
ଭକ୍ତ ମନ୍ଦିରକୁ ଆସିପାରୁନାହାନ୍ତି। ଆମେ ଅନେଇ ବସୁ କେବେ କରୋନା ଯିବ ଆଉ ଭକ୍ତମାନେ ଆସିବେ ଆଉ ପୂଜା ଅର୍ଚ୍ଚନା କରାଯିବ।
ରାଜ୍ୟ ସରକାର ଡାକ୍ତରଙ୍କ ଅବସର ବୟସ 65କୁ ବୃଦ୍ଧି କରାଯିବା ନିଷ୍ପତ୍ତିକୁ ସ୍ୱାଗତ କରିଛି ରାଜ୍ୟସ୍ତରୀୟ ଆୟୁର୍ବେଦ ଶିକ୍ଷକ ସଂଘ। ଏହା ସହିତ ଆୟୁର୍ବେଦ ଡାକ୍ତରଙ୍କ ଅବସର ବୟସ ମଧ୍ୟ 65କୁ ବୃଦ୍ଧି କରିବାକୁ ଦାବି ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ କୋରୁଆ ଲୋକନାଥ ମହାବିଦ୍ୟାଳୟ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ। କାର୍ଯ୍ୟକ୍ରମରେ ପାଟକୁରା ବିଧାୟକଙ୍କ ପ୍ରତିନିଧି, ଜୀବନବିନ୍ଦୁ କାର୍ଯ୍ୟକ୍ରମର ରାଜ୍ୟ ସଂଯୋଜକ ଉପସ୍ଥିତ ରହିଥିଲେ। ଶିବିରରୁ ମୋଟ 30 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
କରୋନା କରାଳ ରୂପ ଥିବା କାରଣରୁ ଯେଉଁ ଦରରେ ରକ୍ତ ସଂଗ୍ରହ କରାଯାଏ ସେ ଦରରେ ରକ୍ତ ସଂଗ୍ରହ ହୋଇପାରୁନି। ତେଣୁ ଇଏ ଗୋଟେ ବର୍ତ୍ତମାନ ସୋସିଆଲ ଡିଷ୍ଟାନ୍ସିଂର ମଧ୍ୟ ଗୋଟେ ରେଷ୍ଟ୍ରିକ୍ସନ୍ ଅଛି, ଲିମିଟେସନ୍। ତେଣୁ ଗୋଟେ ସୀମିତ ଭାବରେ 30-40 ୟୁନିଟ୍ର ରକ୍ତଦାନ ଶିବିର ମଝି ମଝିରେ ଆମେ ଆୟୋଜନ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତାଙ୍କ ନିର୍ଦ୍ଦେଶ କ୍ରମେ।
ଢେଙ୍କାନାଳ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଗୋପବନ୍ଧୁ ଟାଉନ ହଲ୍ଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ ପ୍ରାୟ 150ରୁ ଅଧିକ ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଛି।
ମହାମାରୀ କରୋନା କୋଭିଡ଼-19ର ଯେଉଁ ଜଟିଳ ପରିସ୍ଥିତି ହେଇଛି, ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଦ୍ୱାରା ମୋ ପରିବାର ସାମିଲ ହୋଇସାରିଛି, କୋଭିଡ଼ ଟେଷ୍ଟ କରି ସେ ବ୍ଲଡ଼କୁ ଦେବେ। ତେଣୁ ଏ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଚାଲିଛି। ପ୍ରତି ସପ୍ତାହରେ ଏବେ ଆମେ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ ରକ୍ତଦାନ ଶିବିର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଅଛି।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଅଛି ଯେ ରକ୍ତ ଅଭାବରୁ କେହି ଅସୁବିଧା ନ ହୁଅନ୍ତି ଏବଂ ଆମର ପ୍ରିୟ ମନ୍ତ୍ରୀ ଶ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଏବଂ ଢେଙ୍କାନାଳ ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲଙ୍କ ଆହ୍ୱାନ ରହିଛି ଯେ ରକ୍ତ ଅଭାବରୁ କେହି ଅସୁବିଧା ନ ହୁଅନ୍ତୁ, ତାକୁ ଦୃଷ୍ଟିରେ ରଖି ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି।
ଏଇ ଜିନିଷଟିକି ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଏବଂ ରକ୍ତଦାନ କଲେ ଜଣେ ବହୁମୂଲ୍ୟ ଜୀବନ ରକ୍ଷା ହେବ, ଏଇ କାର୍ଯ୍ୟକ୍ରମକୁ ତେଣୁ ଆମେ ହାତକୁ ନେଇଛୁ ଏବଂ ଆଜି ବିଜୁ ଛାତ୍ର ଜନତା ଦଳ ତରଫରୁ ଢେଙ୍କାନାଳ ଟାଉନ୍ ହଲ୍ଠାରେ ଆମେ ଶତାଧିକ ରକ୍ତଦାନ କରିବା ପାଇଁ ଯୋଜନା କରିଛୁ।
ପୁରୀ ଜିଲ୍ଲା ବ୍ରହ୍ମଗିରି ନିଶିଭର ଗାଁରେ ବୋମାମାଡ଼। ବୋମାମାଡ଼ର କାରଣ ଅସ୍ପଷ୍ଟ ରହିଛି। ଏଥିରେ ନିଶିଭର ଗାଁର ଜଣେ ବୃଦ୍ଧ ଗୁରୁତର ଭାବରେ ଆହତ ହୋଇଛନ୍ତି। ଚିକିତ୍ସା ପାଇଁ ରେବଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗାଁରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି।
ବମ୍ ଫୁଟେଇଛି ଆଉ ମୁଁ ଘରେ ଅଛି। ମୋ ଦେହରେ ବମ୍ ଫାଟିକିରି, ବମ୍ ଫୁଟିକିରି ଏଇ ପ୍ରକାର ମୋ ଆଘାତ କରିକିରି ମରୁ ମରୁ ବଞ୍ଚି। କ'ଣ ପାଇଁ ବମ୍ ଫୁଟେଇଛନ୍ତି? ଗାଁ ତ ଫ୍ରାକ୍ଚର ଅଛି, ଆଉ ତେଣୁ ବମ୍ ଫୋପାଡ଼ିକି ଏଇ ପ୍ରକାର କରିଛନ୍ତି। ଆଉ ଏଇ ଧାଡ଼ିଆ ପୃଷ୍ଟି, କାଲୁଆ ପୃଷ୍ଟି, ବାବୁଲା ନାହକ। ବମ୍ ଫୁଟିଛି, 20-25 ବମ୍ ଫୁଟିଛି।
କନ୍ଧମାଳରେ ଆଉ 2 ଦିନ ସଟ୍ଡାଉନ୍। ସାପ୍ତାହିକ ସଟ୍ଡାଉନ୍ ପରେ ଆଉ 2 ଦିନ ବଢ଼ିଲା ସଟ୍ଡାଉନ୍ ଅବଧି। 25ରୁ 28 ତାରିଖ ଯାଏଁ କଟକଣା ବଳବତ୍ତର ରହିବ। 25 ତାରିଖ ସକାଳ 5ଟାରୁ ଏ କଟକଣା ଲାଗୁ ରହିବ। ଅତି ଜରୁରୀ ଥିଲେ ଉପଜିଲ୍ଲାପାଳଙ୍କ ଅନୁମତି ନେଇ ଗାଡ଼ି ଚଳାଚଳ କରିପାରିବ। ବେଗୁନିଆ ସିମୋର ପଞ୍ଚାୟତକୁ 3 ଦିନ ସଟ୍ଡାଉନ୍ ଘୋଷଣା କଲେ ସରପଞ୍ଚ। ଏହି ପଞ୍ଚାୟତରେ 4 ଦିନ ମଧ୍ୟରେ 2 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଏଭଳି ନିଷ୍ପତ୍ତି ହୋଇଛି। ଘରେ ରହିବାକୁ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି ସ୍ଥାନୀୟ ସରପଞ୍ଚ।
ଆମ ସିମର ପଞ୍ଚାୟତରେ ଗତ 18 ତାରିଖ ଦିନ ଗୋଟେ କରୋନା ପଜିଟିଭ୍ ଆସିଅଛି। କାଲି ମଧ୍ୟ 23 ତାରିଖରେ କରୋନା ପଜିଟିଭ୍ ଆସିଅଛି। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଅଛି ଯେ ଏଇ ଆମର ଏଇ କରୋନା ପଜିଟିଭଟି ଆମ ପଞ୍ଚାୟତର ଗୋଷ୍ଠୀ ସଂକ୍ରମଣରେ ବ୍ୟାପିବାରେ ଲାଗିଛି। ସେଥିପାଇଁ ମୁଁ କହୁଅଛି ଯେ ଆପଣମାନଙ୍କର ଅତି ଜରୁରୀ କାମ ପଡ଼ିଲେ ଆପଣମାନେ ବାହାରକୁ ଆସନ୍ତୁ, ନହେଲେ କେବେ ବି ଆପଣମାନେ ବାହାରକୁ ଆସନ୍ତୁ ନାହିଁ।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ସଂଘର୍ଷ। କେଉଁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ନନ୍ଦୀପଦା ଥାନା ତେମଳା ଗାଁରେ ଏଭଳି ଅଘଟଣ ଘଟିଛି। ଏଥିରେ 7 ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଥାନାରେ କୌଣସି ଅଭିଯୋଗ ହୋଇନାହିଁ।
ତାଙ୍କ ଦୁଆର ବସିଥିଲେ, ସବୁ ଗେଦରିଂ ହେଇକି ବସିଥିଲେ। ଦେଇକି ମୁଁ ଯେତେବେଳେ ଆସିଲି, ଦେଇକି କହିକି ଗୋଟେ ଲୁହା ରଡ଼ରେ ପାହାରେ ପିଟି ଦେଲେ ମୋ ମୁଣ୍ଡଟାକୁ। ତାପରେ ମୁଁ ତଳେ ପଡ଼ିଗଲି। ମୋ ଏଇ ଜେଜେ ଯେଉଁ ଶୋଇଛନ୍ତି, ସିଏ ମାରିଦେଲେ ମାରିଦେଲେ କହି ଦୌଡ଼ିକି ଆସିଲା ବେଳକୁ ମୋ ଜେଜେଙ୍କୁ ପୁଣି ପାହାରେ ପିଟି ଦେଲେ ତାଙ୍କ ଗୋଡ଼କୁ ଆଗେ।
ମୋ ଝିଆରୀ ଗୋଟେ, ତା ଗୋଡ଼ ଭାଙ୍ଗି ଯାଇଛି, ତାକୁ ପିଟିଛନ୍ତି। ମୋ ଗୋଡ଼ ବି ମାଡ଼ ହେଇଛି, ମୋ ପୁଅ ବି ତା ଗୋଡ଼ ବି ମାଡ଼ ହେଇଛି। ଆଉ ଏଇଭଳିଆ ଘଟଣା, ମାରିଦେମୁ, ନିଆଁ ଲଗେଇ ପୋଡ଼ିଦେମୁ।
ସଡ଼କ ଦୁର୍ଘଟଣାରେ ଜଣେ ମୃତ। କେଉଁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ 20 ନମ୍ବର ଜାତୀୟ ରାଜପଥ ହସନପୁର ଟୋଲ ପ୍ଲାଜା ନିକଟରେ ଏଭଳି ସଡ଼କ ଦୁର୍ଘଟଣା ଘଟିଛି। ସାମ୍ନାରେ ଥିବା ଟ୍ରଲରକୁ ପଛପଟୁ ଏକ ହାଇୱା ଧକ୍କା ଦେଇଥିଲା। ଏଥିରେ ଜଣଙ୍କର ମୃତ୍ୟୁ ହୋଇଛି। ଖବର ପାଇ ଘସିପୁରା ଦମକଳ ବାହିନୀ ପହଞ୍ଚି ଗାଡ଼ିର ଡ୍ରାଇଭରଙ୍କୁ ଉଦ୍ଧାର କରିଛି। ଯାଜପୁର ଜିଲ୍ଲା ଧର୍ମଶାଳା ମିର୍ଜାପୁର ଗାଁରେ ଘଟିଥିବା ହତ୍ୟାକାଣ୍ଡରେ ଆଉ ଜଣଙ୍କର ମୃତ୍ୟୁ ଘଟିଛି। ଗତ 5 ତାରିଖ ରାତିରେ ଘଟିଥିବା ବିଭତ୍ସ ହତ୍ୟାକାଣ୍ଡରେ ଗାଁର ତରୁଲତା ବିଶ୍ୱାଳଙ୍କ ମୃତ୍ୟୁ ହୋଇଥିବା ବେଳେ ଗତକାଲି ତାଙ୍କ ସ୍ୱାମୀଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଯାଜପୁର ଟାଉନ ଥାନା ଭେଲଙ୍ଗ ଗାଁରେ ଘଟିଥିବା ବୁଟୁନ ମଲ୍ଲିକ ହତ୍ୟାକାଣ୍ଡ ଘଟଣା ଉପରୁ ପରଦା ହଟାଇଲା ପୋଲିସ। ଏହି ଘଟଣାରେ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ଦୁଇ ଅଭିଯୁକ୍ତ ହେଲେ ବିରଞ୍ଚି ମଲ୍ଲିକ ଏବଂ ଅଜୟ ମଲ୍ଲିକ।
ତାଙ୍କଠୁ ସେ କିଛି ପଇସା ସୁଧ ଆକାରରେ ଆଣିଥିଲା ଏବଂ ପ୍ରାୟ 8-10 ଦିନ ପୂର୍ବରୁ ବିରଞ୍ଚି ମଲ୍ଲିକ ତାକୁ ସେ ପଇସା ମାଗିଥିଲା। ସେ ପଇସା ଦେବା ପାଇଁ ଅମଙ୍ଗ ହେବାରୁ ଉଭୟଙ୍କ ଭିତରେ ବଚସା ହେଇଥିଲା। ଯୋଜନା କରିକି ଘଟଣା ଦିନ ତାଙ୍କୁ ଧାରୁଆ ଅସ୍ତ୍ରରେ ହତ୍ୟା କରିଥିଲେ। ଆଜି ଉଭୟ ଗିରଫ ହେଇ କୋର୍ଟ ଚାଲାଣ ହେଇଛନ୍ତି।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ଆମ୍ବ ଗାଁ ଏକ ନାଳ ନିକଟରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ଖନ୍ନନପୁର ପଞ୍ଚାୟତ ସିଆଲଝୁରି ଗାଁର ଲୋକନାଥ ପ୍ରଧାନ। ଲୋକନାଥଙ୍କ ଶରୀରର ବିଭିନ୍ନ ଅଙ୍ଗରେ କଟା ଦାଗ ରହିଛି, ଯାହାକୁ ନେଇ ଏକ ହତ୍ୟାକାଣ୍ଡ ବୋଲି ପୋଲିସ ଅନୁମାନ କରାଯାଉଛି। ବାଲେଶ୍ୱର ଜିଲ୍ଲା ଦେବଗିରି ସଂରକ୍ଷିତ ଜଙ୍ଗଲରେ ଥିବା ବେଆଇନ ମଦ ରନ୍ଧା ଶିଳ୍ପ ଉପରେ ଅବକାରୀ ବିଭାଗର ଚଢ଼ାଉ। ଚଢ଼ାଉରେ 250 ଲିଟର ଦେଶୀ ମଦ ଜବତ ହୋଇଛି। 8500 ଲିଟର ପୋଚ ନଷ୍ଟ କରାଯାଇଛି। ଏହା ସହିତ ଜଣକୁ ଗିରଫ କରାଯାଇଛି।
ଆମେ ରେଡ୍ କରିଥିଲୁ ସୋର ଥାନା ଅଣ୍ଡରରେ ବାଘୁଆ ଆମ୍ପୁଡ଼ା, ବାଉଁଶପଡ଼ା, ବାଗୁଡ଼ି ଏସବୁ ଏରିଆରେ ଆମର ରେଡ୍ ହେଇଛି। ଟୋଟାଲ୍ ରିକଭରି ହେଇଛି ଆମର 250 litre ID, 9 litre IMFL, 10 litre CS, ଯେଉଁଟା କଣ୍ଟ୍ରି ଲିକର କହୁଛନ୍ତି ହେଲା। ଆଉ ଅନ୍ the ସ୍ପଟ୍ରେ ଆମର 8500 ଲିଟର ଗୁଡ୍ ୱାଜ୍ ଡେଷ୍ଟ୍ରକ୍ସନ୍ ହେଇଛି।
କରୋନା ସଂକ୍ରମଣକୁ ପ୍ରତିହତ କରିବାକୁ ଯାଜପୁରରେ 14 ଦିନିଆ ଲକଡାଉନ ଜାରି। ଏଥିପାଇଁ ବିଭିନ୍ନ ଛକମାନଙ୍କରେ ଚେକିଂକୁ କଡ଼ାକଡ଼ି ଜୋରଦାର କରାଯାଇଛି। ବିଭିନ୍ନ କାରଣରେ ବାହାରକୁ ବାହାରୁଥିବା ଲୋକଙ୍କଠାରୁ ଜୋରିମାନା ଆଦାୟ କରାଯାଉଛି। ଯାଜପୁରରେ କୋଭିଡ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ଯାଜପୁର ଏସ୍ପି ଚରଣ ସିଂ ମୀନା ଲକଡାଉନ ସ୍ଥିତି ସମୀକ୍ଷା ପାଇଁ ବିଭିନ୍ନ ସ୍ଥାନ ପରିଦର୍ଶନ କରୁଛନ୍ତି। ସରକାରୀ ମାର୍ଗଦର୍ଶିକାକୁ ଅବମାନନା କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି କହିଛନ୍ତି।
ପୋଲିସ ତରଫରୁ ପୁରା ଯାଜପୁର ଜିଲ୍ଲା ସାରାରେ ପୋଲିସ କର୍ମଚାରୀମାନେ ଆଲର୍ଟ ଅଛନ୍ତି, ସକ୍ରିୟ ଅଛନ୍ତି और ସତର୍କ ଅଛନ୍ତି। ଯେଉଁମାନେ ବି ଲକଡାଉନର ଯେଉଁ ଗାଇଡ଼ଲାଇନ୍ ରହିଛି, ଯଦି କିଏ ବି ତାଙ୍କ ଭାଇଲେସନ୍ କରିବେ ତ ନିଶ୍ଚିତ ରୂପରୁ ତାଙ୍କ ବିରୁଦ୍ଧ ଦୃଢ଼ କାର୍ଯ୍ୟାନୁଷ୍ଠାନ ପୋଲିସ ତରଫରୁ ଗ୍ରହଣ କରାଯିବ।
ସୁବର୍ଣ୍ଣପୁର ତରଫା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସିଲ୍ କଲା ପ୍ରଶାସନ। ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ଜଣେ କର୍ମୀଙ୍କ ରିପୋର୍ଟ ପଜିଟିଭ୍ ଚିହ୍ନଟ ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସିଲ୍ କରାଯାଇଛି। ଗୋଷ୍ଠୀ ସଂକ୍ରମଣକୁ ରୋକିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା ଜିଲ୍ଲାପାଳ କହିଛନ୍ତି।
ତରଭା ହସ୍ପିଟାଲର ଗୋଟିଏ ପଜିଟିଭ୍ କେସ୍ ବାହାରିଛି। ସେଥିପାଇଁ ଆମେ ସେଇଟା ଡିଷ୍ଟ୍ରିକ୍ଟ ଜିଲ୍ଲା ଆଡ଼ମିନିଷ୍ଟ୍ରେସନ୍ ତରଫରୁ ସେଇଟା ସଟ୍ଡାଉନ୍ କରାହେଇଛି। ତେଣୁ ତାର ଯେଉଁ ପେସେଣ୍ଟ ସେଠିକି ଯେଉଁଗୁଡ଼ାକ ଆସିବେ, ଯେଉଁମାନେ ଆସିବେ, ସେମାନେ ଯଦି ଇନଡୋର୍ ପେସେଣ୍ଟ ଆଡ଼ମିସନ୍ ହେବାକୁ ଚାହୁଁଛନ୍ତି, ସେମାନେ DHSକୁ ଆସିପାରିବେ। ସେ ଅନୁସାରେ ମେଡ଼ିକାଲ ଅଫିସରଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ଲେଟର୍ ବି କରାହେଇଛି।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକରେ 6 ଜଣ ସ୍ୱାସ୍ଥ୍ୟକର୍ମୀ ଏବଂ ତହସିଲଦାର ଜଣେ କର୍ମଚାରୀ କରୋନା ଆକ୍ରାନ୍ତ ଚିହ୍ନଟ ପରେ ପ୍ରଶାସନର ପକ୍ଷରୁ ଗୋଷ୍ଠୀ କେନ୍ଦ୍ର ଏବଂ ତହସିଲକୁ ସିଲ୍ କରାଯାଇଛି। ଯେଉଁମାନେ ରୋଗୀଙ୍କ ସଂସ୍ପର୍ଶରେ ଆସିଛନ୍ତି ସେମାନଙ୍କୁ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ଅଗ୍ନିଶମ ବାହିନୀ ଦ୍ୱାରା ମେଡିକାଲ ଏବଂ ତହସିଲକୁ ବିଶୋଧନୀକରଣ କରାଯାଉଛି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ସମ୍ବଲପୁର ଜିଲ୍ଲା କୁଚିଣ୍ଡାକୁ 10 ଦିନ ଧରି ସଟ୍ଡାଉନ୍ ଘୋଷଣା କରାଯାଇଛି। ଲୋକେ ନିୟମ ମାନୁନଥିବା ଦେଖାଯାଉଛି। ଯେଉଁମାନେ ମାସ୍କ ଏବଂ ହେଲମେଟ୍ ପିନ୍ଧୁନାହାନ୍ତି ସେମାନଙ୍କଠାରୁ ଫାଇନ୍ ଆଦାୟ ହେଉଛି। ବାଲେଶ୍ୱର ଟାଉନ ଥାନାରେ ଜଣେ ମହିଳା କନଷ୍ଟେବଳ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମହିଳା କନଷ୍ଟେବଳ ଜଣକ ଅସୁସ୍ଥ ଅନୁଭବ କରିବାରୁ ସେ ନିଜର ସ୍ୱାବ୍ ଟେଷ୍ଟ କରାଇଥିଲେ। ତାଙ୍କ ରିପୋର୍ଟ ପଜିଟିଭ୍ ଆସିବା ପରେ ବାଲେଶ୍ୱର ଟାଉନ ଥାନାକୁ ବିଶୋଧନକରଣ କରାଯାଉଛି। ଅସହାୟ ପରିବାରକୁ ମିଳିଲା ସହାୟତାର ହାତ। ସହାୟତାର ହାତ ବଢ଼ାଇଲେ ନୂଆଦିଲ୍ଲୀ ସ୍ଥିତ ପ୍ରିନ୍ସ ଫାଉଣ୍ଡେସନର ଅଧ୍ୟକ୍ଷ ରଶ୍ମିରଞ୍ଜନ ବେଉରା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଡିମିରିପାଳ ଗାଁର ହରେକୃଷ୍ଣ ନାୟକ, ତାଙ୍କର 2 ପୁଅ ଅଛନ୍ତି। ଘର ମରାମତି ପାଇଁ 15,000 ଟଙ୍କା ସହିତ ମାସିକ 2,000 ଟଙ୍କା ଲେଖାଏଁ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆମ ଆଳି ନିର୍ବାଚନ ମଣ୍ଡଳୀ ଡିମିରିପାଳ ଗାଁରେ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ତାଙ୍କ ଦୁଇ ପୁଅ ମାନେ ମାନସିକ ଦୁଶ୍ଚିନ୍ତାରେ ଅଛନ୍ତି ଆଉ ବୃଦ୍ଧ ବାପା ତାଙ୍କୁ ଭରଣ ପୋଷଣ କରୁଛନ୍ତି। ତାକୁ ଦେଖି ଶୁଣିକି ମୋ ମନରେ ଟିକେ ଦୟା ଆସେ।
ଫ୍ୟାମିଲି ପ୍ଲାନିଂ ଅପରେସନରେ ମହିଳାଙ୍କର ମୃତ୍ୟୁକୁ ନେଇ ରାସ୍ତାରୋକ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅଞ୍ଚଳର ଜଣେ ମହିଳା ଫ୍ୟାମିଲି ପ୍ଲାନିଂ ପାଇଁ ପଟ୍ଟାମୁଣ୍ଡାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥିଲେ। ଅପରେସନ ପରେ ମହିଳାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ହୋଇନଥିଲା। ଚିକିତ୍ସା ଅବହେଳାରୁ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ସମ୍ବଲପୁର କୁଚିଣ୍ଡା ବ୍ଲକ କୁଟୁରା ଚୁଆ ଏବଂ ସାତକମାଠାରେ ଗରିବ ଏବଂ ଆଦିବାସୀ ପିଲାଙ୍କୁ ଶୁଖିଲା ଖାଦ୍ୟ ଏବଂ ମାସ୍କ ବଣ୍ଟନ। ଏହି ଅବସରରେ କୁଟୁରା ଚୁଆ କଲେଜର ଅଧ୍ୟକ୍ଷ ଶିଶୁମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ।
ଯାଜପୁର ବ୍ରହ୍ମବରଦାରେ ଚାରା ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏ କାର୍ଯ୍ୟକ୍ରମକୁ ବରୀ ବିଧାୟିକା ସୁନନ୍ଦା ଦାସ ଶୁଭାରମ୍ଭ କରିଛନ୍ତି। ମନରେଗା ଯୋଜନାରେ ବ୍ୟାପକ ବୃକ୍ଷରୋପଣ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ରସୁଲପୁର ବିଡିଓ, ଯୁବନେତା ପ୍ରମୁଖ ଯୋଗ ଦେଇଥିଲେ। କଟକ ଜିଲ୍ଲା ଚୌଦ୍ୱାରରେ ଡାଳିଯୋଡ଼ି ବନାଞ୍ଚଳ ପକ୍ଷରୁ 71ତମ ବନ ଉତ୍ସବ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଅବସରରେ 400ଟି ବୃକ୍ଷରୋପଣ ହୋଇଥିଲା। କେଉଁଝର ହରିଚନ୍ଦନପୁର ବ୍ଲକ ପିଟାପିଟି ଗାଁରେ ଭଲ ବର୍ଷା ପାଇଁ ପୂଜାର୍ଚ୍ଚନା କରାଯାଇଛି। ଦୀର୍ଘ ବର୍ଷ ଧରି ଗାଁରେ ଏହି ପରମ୍ପରା ଚାଲିଆସୁଛି। ଏହି ପୂଜାରେ କେବଳ ଗାଁର ମହିଳାମାନେ ସାମିଲ ହୋଇଥିଲେ। ଦେଶରେ ରେକର୍ଡ ଭାଙ୍ଗୁଛି କରୋନା। 24 ଘଣ୍ଟାରେ ସର୍ବାଧିକ 49,310 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 30,601ରୁ ବୃଦ୍ଧି ପାଇଛି କରୋନା ମୃତ୍ୟୁ ସଂଖ୍ୟା। ମହାରାଷ୍ଟ୍ର ଏବଂ ଦିଲ୍ଲୀରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ମହାରାଷ୍ଟ୍ରରେ 3,47,502 ଆକ୍ରାନ୍ତ ହୋଇଥିବା ବେଳେ 12,854 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଦିଲ୍ଲୀରେ 1,27,364ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା। ରାମ ମନ୍ଦିର ଭୂମି ପୂଜନ ରୋକିବାକୁ ଦାବି। ଆଲାହାବାଦ ହାଇକୋର୍ଟରେ ଏନେଇ ଆବେଦନ କରାଯାଇଛି। ଅନଲକ୍ 2 ଗାଇଡଲାଇନର ଉଲ୍ଲଂଘନ ବୋଲି ଆବେଦନରେ ଦର୍ଶାଯାଇଛି। ପାକିସ୍ତାନର ଚାଲାକି। କୁଳଭୂଷଣ ଯାଦବ ମାମଲାରେ ମୃତ୍ୟୁ ଦଣ୍ଡାଦେଶ ବିରୋଧରେ ଅପିଲ କରିବାକୁ ସମସ୍ତ ରାସ୍ତା ବନ୍ଦ କରିଛି ପାକିସ୍ତାନ। ଏହା ଆଇସିଜେ ନିଷ୍ପତ୍ତି ବିରୋଧ ବୋଲି ଭାରତ କହିଛି। ଭାରତୀୟ ବାୟୁସେନା ମୁଖ୍ୟାଳୟକୁ 2020 ମସିହା ପାଇଁ ସର୍ବୋତ୍ତମ ରକ୍ଷଣାବେକ୍ଷଣ ବିଲ୍ଡିଂର ମାନ୍ୟତା ମିଳିଛି। ଦିଲ୍ଲୀରେ ରାଫି ମାର୍ଗରେ ଥିବା ଏହି ବିଲ୍ଡିଂକୁ ସିପିଡବ୍ଲ୍ୟୁଡି ପକ୍ଷରୁ ମାନ୍ୟତା ମିଳିଛି। ଟାଇଗର କେକ୍ କଞ୍ଚାମାଲ ପାଇଁ ମୁଖ୍ୟ ସ୍ରୋତ ପାଲଟିଛି ଭାରତ। ବାଘ ହାଡ଼ରୁ ପ୍ରସ୍ତୁତ ହେଉଛି କେକ୍ ଏବଂ ମଦ ପ୍ରସ୍ତୁତ ପାଇଁ ଚୀନ ପରେ ଭାରତକୁ ଯାଉଛି ଅଧିକ ବାଘ। United Nations World Wildlife Crime report ପ୍ରକାଶ ପାଇଛି। କଞ୍ଚାମାଲ ଯୋଗାଣରେ ଦ୍ୱିତୀୟରେ ଭାରତ ରହିଛି।